ଆମେ ପଢ଼ିବା ଭାରତର ଅବସ୍ଥିତି ଏବଂ ପ୍ରାକୃତିକ ବିଭାଗ। ହେଲା, ଆମ ଭାରତ ମାତୃଭୂମି ବଡ଼ ଦେଶ ବହୁତ ନୁହଁ, ବହୁତ ବିଶାଳ ଦେଶ। ଭାରତର ସ୍ଥାନ ଆୟତନ ଦୃଷ୍ଟିରୁ ଭାରତର ସ୍ଥାନ କେତେ ନମ୍ବରରେ ଅଛି? ସପ୍ତମ ବୃହତ୍ତମ ଦେଶ ଭାରତ ଆମର। କ'ଣ ପଢ଼ିଛେ ଆମେ? ପଢ଼ିଛେ, ଭାରତ ହେଲା ସପ୍ତମ ବୃହତ୍ତମ ଦେଶ। ସବୁଠୁ ବଡ଼ କିଏ?
ଏସିଆ।
ଏସିଆ ଗୋଟେ ମହାଦେଶରେ ବାବା, ମହାଦେଶ ଭିତରେ ଦେଶ ଅଛି। ଏସିଆ ମହାଦେଶରେ ଭାରତ, ଆମ ଦେଶ ଭାରତ ଅଛି। କିନ୍ତୁ ଦେଶ ମାନଙ୍କ ଭିତରେ ବଡ଼ କିଏ? ରୁଷିଆ। କ'ଣ? ରୁଷିଆ। ରୁଷିଆ ପରେ କିଏ? କାନାଡ଼ା। ତାପରେ କିଏ? ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଚୀନ।
ଉତ୍ତର।
ଉତ୍ତର ଆମେରିକା ଗୋଟେ ମହାଦେଶ, ଚୀନ। ତାପରେ ନେପାଳ ବହୁତ ଛୋଟ ବାବା। ତାପରେ କ'ଣ?
ଭୁଟାନ।
ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ତ ମହାଦେଶ ହେଲେ ବି ଅଷ୍ଟ୍ରେଲିଆ ଯେଉଁ ମୂଳ ଭୂଖଣ୍ଡଟା ଗୋଟେ ଦେଶ ବୋଲି ହିସାବ ହୁଏ। ତାଙ୍କର ଗୋଟେ ସରକାର ଅଛି, ଗୋଟିଏ ମାତ୍ର କେନ୍ଦ୍ର ସରକାର ଅଛି, ଜଣେ ତାଙ୍କର ରାଜଧାନୀ ଅଛି। ଆମେ ପଢ଼ିଥିଲେ, ଅଷ୍ଟ୍ରେଲିଆ ଗୋଟିଏ ମହାଦେଶ ଯାହାର କି ରାଜଧାନୀ ଅଛି। ତେଣୁ ଅଷ୍ଟ୍ରେଲିଆ ମହାଦେଶ କହିଲେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଯେଉଁ ଓସିନିଆ ଆମେ ପଢ଼ିଥିଲେ ଟିକେ ଆଗରୁ, ହଁ, ବା ଆମର ଓସିନିଆ ମାନେ କ'ଣ? ମାନେ ପପୁଆ ନ୍ୟୁଗିନି, ଏସବୁ ଛୋଟ ଛୋଟ ଦ୍ୱୀପପୁଞ୍ଜ ସବୁ ମିଶିଲେ ଅଷ୍ଟ୍ରେଲିଆ ମହାଦେଶ। କିନ୍ତୁ ଅଷ୍ଟ୍ରେଲିଆ ମୂଳ ଭୂଖଣ୍ଡ ଯେଉଁଟା ଦ୍ୱୀପଟା, ସେଇଟା ହେଲା ଗୋଟେ ଦେଶ ଭଳିଆ ରହେ। ତାଙ୍କର ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ରାଜଧାନୀ ଅଛି, ହେଲା। ତେଣୁ ସେ ଗୋଟେ ମୂଳ ଭୂଖଣ୍ଡଟା ଗୋଟେ ଦେଶ ଭଳିଆ ରହେ, ହେଲା। ତେଣୁ ଆମେ ସେଇଟା ଅଷ୍ଟ୍ରେଲିଆ କହିବା। ରୁଷ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚାଇନା, ଅଷ୍ଟ୍ରେଲିଆ, ବ୍ରାଜିଲ, ତାପରେ ହେଲା କିଏ? ଭାରତ। ବ୍ରାଜିଲ କେଉଁଠି ଅଛି? ଦକ୍ଷିଣ ଆମେରିକାରେ। ମନେ ପଡ଼ିଲା? ଦକ୍ଷିଣ ଆମେରିକାର ବଡ଼ ଦେଶ ବ୍ରାଜିଲ, ଯେଉଁଠି ଆମର ପମ୍ପାସ୍, ଆମର ଆମାଜନ ଅଛି, ପମ୍ପାସର କିଛି ଅଂଶ ଅଛି, ଲିଆନସ୍ ଅଛି, ତୃଣଭୂମି ଏସବୁ ଅଛି, ନୁହଁ କି? ହଁ, ନୁହଁ ପଢ଼ିଛେ। ତାପରେ ଭାରତ, ଭାରତ ସପ୍ତମ ହେଲା। ତାହେଲେ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଅଷ୍ଟ୍ରେଲିଆ, ବ୍ରାଜିଲ ଆଉ ଭାରତ। ଭାରତ 7 ନମ୍ବର, ସପ୍ତମ ବୃହତ୍ତମ ଦେଶ ଆମର ହେଲା। ଏହାର ଉତ୍ତରରେ କ'ଣ ଅଛି ଦେଖ। ଏହାର ଉତ୍ତରରେ କ'ଣ ଅଛି ଦେଖ। ଉତ୍ତରରେ ଅଛି କ'ଣ? ବିସ୍ତୃତ ହିମାଳୟ ଅଛି। କ'ଣ ଅଛି? ବିସ୍ତୃତ ହିମାଳୟ ପର୍ବତମାଳା ଅଛି। ପଶ୍ଚିମରେ ଆମର କ'ଣ ଅଛି? ଆରବ ସାଗର ଅଛି। ଦେଖ, ପଶ୍ଚିମରେ କ'ଣ ଅଛି? ଆରବ ସାଗର। ଏବଂ ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର। ଏଇଠି ପୂର୍ବରେ ବଙ୍ଗୋପସାଗର ହେଲା। ଏବଂ ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର। କ'ଣ ଅଛି? ଭାରତ ମହାସାଗର। ତେଣୁ ଆମ ଦେଶକୁ ତିନି ପଟୁ ଜଳଭାଗ ଘେରି ରହିଛି, ହେଲା ନୁହଁ କି? ତେଣୁ ଆକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। ଏହାର ଦକ୍ଷିଣ ଭାଗଟା, ଏଇ ଭାଗଟା, ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ଉତ୍ତର। ଡାହାଣ ପଟ ତୁମ ହାତର ପୂର୍ବ, ତୁମ ବାଁ ହାତଟା ପଶ୍ଚିମ, ହେଲା। ତେଣୁ ଆମର ଦକ୍ଷିଣ ଭାଗଟା ଗୋଟେ ଉପଦ୍ୱୀପ, କାହିଁକିନା ଦକ୍ଷିଣ ଭାଗକୁ ତିନି ପଟୁ ଜଳଭାଗ ଘେରି ରହିଛି। ପୂର୍ବରେ ଆରବ ସାଗର, ପଶ୍ଚିମ, ଭୁଲ ହେଇଗଲା ପିଲେ, ପୂର୍ବରେ, ସରି, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର, ହେଲା। ହଁ, ତେଣୁ ଆମ ଭାରତ ଗୋଟେ କ'ଣ? ଉପମହାଦ୍ୱୀପ, ଉପଦ୍ୱୀପଟେ। ତେଣୁ ଭାରତକୁ ଉପମହାଦେଶ ବି କୁହାଯାଏ। କ'ଣ କୁହାଯାଏ? ଭାରତ ପାକିସ୍ତାନ ମିଶିଗଲେ ତାକୁ କୁହାଯାଏ ଉପମହାଦେଶ, କାରଣ ବହୁତ ବଡ଼ ହେଇଯାଉଛି ନା, ସେଥିପାଇଁ ଉପମହାଦେଶ କୁହାଯାଏ। ଆଉ ଭାରତକୁ ଗୋଟେ ଉପଦ୍ୱୀପ କୁହାଯାଏ। ଭାରତକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ, ହେଲା। ଭାରତର ସମୁଦାୟ କ୍ଷେତ୍ରଫଳ ହେଉଛି କେତେ? 3.28 ନିୟୁତ ବର୍ଗ କିଲୋମିଟର। କେତେ ହେଲା? 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ ଆମେ କହିଲେ, ହେଲା। ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ଅଷ୍ଟ୍ରେଲିଆ, ତାପରେ ବ୍ରାଜିଲ, ତାପରେ ଭାରତ, ହେଲା। ଆଚ୍ଛା, ତେଣୁ ଭାରତ ହେଉଛି କି ଏସିଆ ମହାଦେଶର ଦକ୍ଷିଣରେ। ଆମେ ଏସିଆ ମହାଦେଶକୁ ଯଦି ଦେଖିବାକୁ ଯିବା, ମ୍ୟାପ୍ ଦେଖିବା। ଆମେ ଏସିଆ ମହାଦେଶର ମ୍ୟାପ୍ ଦେଖିବା। ବାସ୍, ଆସିଗଲେ। ଏସିଆ ମହାଦେଶର ମ୍ୟାପ୍ ଦେଖିଲେ ଭାରତ, ଏଇଟା ହେଲା ଏସିଆ ମହାଦେଶ ସମ୍ପୂର୍ଣ୍ଣ। ଏହାର ଦକ୍ଷିଣ ଭାଗରେ କି ଆମ ପ୍ରିୟ ଦେଶ ଭାରତ ଅଛି, ହେଲା। ହଁ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଏବଂ ବିଷୁବରେଖାର ଉତ୍ତର। ଏଇଟା ହେଲା ବିଷୁବରେଖା, ଏଇଟା ହେଲା ବିଷୁବ, 0 ଡିଗ୍ରୀ ଅକ୍ଷାଂଶ ବା ବିଷୁବରେଖା, ହେଲା, ବା ନିରକ୍ଷୀୟ ବୃତ୍ତ ଯାହା କହିଲା ଚଳିବ, ହେଲା। ଏଇଟା ଯାଇଛି ଆମର ଭାରତର ଦକ୍ଷିଣରେ, ଦକ୍ଷିଣ ମାନେ ତଳପଟେ, ହେଲା, ଦକ୍ଷିଣରେ ହେଲା ଯାଇଛି। ଆଉ ତେଣୁ ଆମ ଭାରତ କ'ଣ ଦକ୍ଷିଣରେ, ବିଷୁବବୃତ୍ତର ଉତ୍ତରରେ ଅଛି। କ'ଣ ଅଛି? ବିଷୁବବୃତ୍ତ ଏଇଟା ହେଲା, ତାର ଉତ୍ତରରେ ଭାରତ ଅଛି, ହେଲା। ତେଣୁ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି। କେଉଁଠି ଅଛି? ଯେହେତୁ ବିଷୁବବୃତ୍ତର ଉତ୍ତର ଭାଗରେ ଅଛି, ତେଣୁ ଭାରତ କେଉଁଠି ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି, ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅଛି, ହେଲା। ଆଉ କର୍କଟ କ୍ରାନ୍ତି ଏହାର ମଧ୍ୟରେ ଯାଇଛି। ଲକ୍ଷ୍ୟ କର, ଏଠି କର୍କଟ କ୍ରାନ୍ତି ଏଠି, ଏଇଟା ଏ ଯେଉଁ ବିନ୍ଦୁ ବିନ୍ଦୁ ଗାରଟା, ଏଇଟା କର୍କଟ କ୍ରାନ୍ତି। କର୍କଟ ପୁରା ମଝିରେ ଯାଇଛି, ପ୍ରାୟତଃ ମଝିରେ ଯାଇଛି କର୍କଟ କ୍ରାନ୍ତି, ହେଲା। ଭାରତର ମୁଖ୍ୟ ଭୂଭାଗ 8.4 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ, 8.4। ପୁଣି ଆମେ ଟିକେ ମ୍ୟାପ୍କୁ ଆସିବା, ଆମର ଭାରତ ମ୍ୟାପ୍କୁ ଆସିବା, ବଡ଼ ମ୍ୟାପ୍କୁ। ବଡ଼ ମ୍ୟାପ୍କୁ ଆସିଲେ ପଢ଼ିବାକୁ ସୁବିଧା ହେବ, ଛୋଟ ମ୍ୟାପ୍ରେ ପଢ଼ିବାକୁ ଅସୁବିଧା ହେବ। ଓକେ, ବାସ୍, ଏଟା ପଢ଼ିଲେ। ଆଚ୍ଛା, ଭାରତ କ'ଣ ଦେଖ, ଭାରତ ଆମର ଅଛି ନା 8.4 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଦେଖ, ଏଇଟା କେତେ? 8 ଡିଗ୍ରୀ ଅଛି, ହେଲା, 8 ଡିଗ୍ରୀ ଅଛି, ଏମିତି ଯାଇଛି। ତେଣୁ 8.4 ଡିଗ୍ରୀ ଏଇଟା ମୂଳ ଭାରତ। ଦ୍ୱୀପପୁଞ୍ଜ ମିଶିଲେ ଅଲଗା ହେବ। ଏ ଯେଉଁ ହେଲା ଦ୍ୱୀପପୁଞ୍ଜ ଗୁଡ଼ା ମିଶିଲେ ଅଲଗା ହେବ। ଏଇଟା ମୂଳ ଭୂଖଣ୍ଡଟା। ଭାରତର ମୁଖ୍ୟ ଭୂଭାଗ ଯେଉଁଟା 8.4 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଏଇଟା 8 ଡିଗ୍ରୀ, 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ ହେଲା 37 ଡିଗ୍ରୀ 7 ଡିଗ୍ରୀ। ଏଇଟା ଦେଖ, 36 ନାଇଁ, ଏଇଟା 36 ଅଛି, 37 ଡିଗ୍ରୀ 4 ଡିଗ୍ରୀ, 37 ଡିଗ୍ରୀ 6 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅଛି। ଆଉ ଏହାର ଦ୍ରାଘିମାର ପରିବ୍ୟାପ୍ତି କେତେ ନା 68.7। ଲକ୍ଷ୍ୟ କର, ଏଠି ଗୋଟେ 72 ଡିଗ୍ରୀ ଦ୍ରାଘିମା ଅଛି, ତେଣୁ 68, ଏହାର ପୂର୍ବକୁ ଆହୁରି ଆହୁରି ଅଛି ଜାଗା। ତେଣୁ 62 ହେଲା, 68.6 ଡିଗ୍ରୀ 7 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 97.25 ଡିଗ୍ରୀ, 92 ଡିଗ୍ରୀ ଅଛି ଏଠି, ହେଲା। ତେଣୁ 97 ଡିଗ୍ରୀ ଆହୁରି ଆଡ଼ିକି ଅଛି। ତେଣୁ 97 ଡିଗ୍ରୀ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଭିତରେ ଭାରତ ଅଛି। ଆଉ ଗ୍ରୀନିଚ୍ ମୂଳ ଦ୍ରାଘିମା ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧ। ଗ୍ରୀନିଚ୍ କେଉଁଠି ଅଛି ନା ଆମର ୟୁରୋପରେ। ୟୁରୋପରେ ଆମର ଯେଉଁ ଅଛି ଗ୍ରୀନିଚ୍, ଠିକ୍ ଇଂଲଣ୍ଡ ସହରଠାରୁ ଟିକେ ପାଖରେ ଅଛି, ହେଲା। କେଉଁଟା? ଗ୍ରୀନିଚ୍। ଆମେ ଯଦି ପୃଥିବୀ ମାନଚିତ୍ରକୁ ଦେଖିବା, ଆସ, ଏଇଟା ପୃଥିବୀ ମାନଚିତ୍ର ଦେଖିଲେ ଏଇଟା ହେଲା 0 ଡିଗ୍ରୀ ଅକ୍ଷା ଦ୍ରାଘିମା। କ'ଣ? 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା। ଏଇଟା କ'ଣ? 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା। ଏଇଟା କେଉଁଠି ଯାଇଛି ନା ଦେଖ, ଲକ୍ଷ୍ୟ କର, ଏଇଠି ଲଣ୍ଡନ ସହର ପାଖାପାଖି ଯାଇଛି ଏଇଟା। ସେ ଯେଉଁ ଜାଗାରେ ଯାଇଛି ତାକୁ କୁହାଯାଏ ଗ୍ରୀନିଚ୍। କ'ଣ କୁହାଯାଏ? ଗ୍ରୀନୱିଚ୍। ତେଣୁ ଏଇଟାକୁ ଗ୍ରୀନିଚ୍ ବା ମୂଳ ଦ୍ରାଘିମା କୁହାଯାଏ, ଗ୍ରୀନିଚ୍ ଦ୍ରାଘିମା ବା ମୂଳ ଦ୍ରାଘିମା କୁହାଯାଏ। ତେଣୁ ମୂଳ ଦ୍ରାଘିମାର ଡାହାଣ ପଟକୁ ଅଛି। ତେଣୁ ଆମେ କ'ଣ ପୂର୍ବ ଗୋଲାର୍ଦ୍ଧରେ ଅଛି। କେଉଁଠି ଅଛି? ପୂର୍ବ ଗୋଲାର୍ଦ୍ଧରେ ଅଛି, ହେଲା। ଆମେ ପୂର୍ବ ଗୋଲାର୍ଦ୍ଧରେ ଅଛି, କାରଣ ଗ୍ରୀନିଚ୍ର ଏପଟଟା ହେଲା ପଶ୍ଚିମ ଗୋଲାର୍ଦ୍ଧ। କ'ଣ? ପଶ୍ଚିମ ଗୋଲାର୍ଦ୍ଧ। ସେମିତି 0 ଡିଗ୍ରୀ ଅକ୍ଷାଂଶର ଉତ୍ତର ପଟେ ଆମେ ଅଛେ, ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛେ। ଆମେ ତାହେଲେ କେଉଁଠି ଅଛେ? ଉତ୍ତର ପୂର୍ବ ଗୋଲାର୍ଦ୍ଧରେ, ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଅଛି, ଉତ୍ତର ପୂର୍ବରେ ଅଛି ବୋଲି ଭାବିବା, ହେଲା। ଆଚ୍ଛା, ହଁ, ତାପରେ ହେଲା, ତାପରେ କ'ଣ ହେଉଛି ନା ପୂର୍ବ ଗୋଲାର୍ଦ୍ଧରେ ଅଛି। ତାପରେ ଆସିବା ଗ୍ରେଟ୍ ନିକୋବର। ଦକ୍ଷିଣରେ ଆମର ନିକୋବର ଦ୍ୱୀପପୁଞ୍ଜ ଆମର ଅଛି ଗୋଟେ, ପଢ଼ିଛେ ଆମେ ଆଗରୁ ପଢ଼ିଥିଲେ। ଏଇ ବାସ୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ନିକୋବର, ଏ ଯେଉଁ ଗ୍ରେଟ୍ ନିକୋବର ବା ଓଡ଼ିଆରେ ଲେଖା ହେଇଛି ବୃହତ ନିକୋବର। କ'ଣ? ବୃହତ ନିକୋବର। ତା ତଳେ ଗୋଟେ ଛୋଟିଆ ଜାଗା ଅଛି, ଦେଖ, ଇନ୍ଦିରା ପଏଣ୍ଟ। କ'ଣ ଅଛି? ଇନ୍ଦିରା ପଏଣ୍ଟ। ଏଇଟା ହେଉଛି ଆମର ଦକ୍ଷିଣତମ ବିନ୍ଦୁ। କ'ଣ? ଦକ୍ଷିଣତମ ବିନ୍ଦୁ। ମାନେ ଏଇଠାରେ ଭାରତ ସରିଗଲା, ହେଲା। ଏଇଠାରେ ଭାରତର ପରିବ୍ୟାପ୍ତି ସରିଯାଇଛି, ହେଲା। ତେଣୁ ଆମେ ଏଇଟା ହେଲା କେତେ ଡିଗ୍ରୀ ଅଛି ନା 6 ଡିଗ୍ରୀ 50 ମିନିଟ୍। କେତେ ଡିଗ୍ରୀ ଅଛି ଏଠି? 8 ଡିଗ୍ରୀ ତଳକୁ ଆସି ଅଛି। ତ 6 ଡିଗ୍ରୀ 50 ମିନିଟ୍ରେ ଅଛି ବୃହତ ନିକୋବର ବା ଇନ୍ଦିରା ପଏଣ୍ଟ ନାମକ ସ୍ଥାନ ହେଉଛି ଆମର ଦକ୍ଷିଣତମ ସ୍ଥାନ। ମୂଳ ଭୂଖଣ୍ଡର ଶେଷ ସ୍ଥାନ କିଏ? ଦକ୍ଷିଣତମ କିଏ ନା କନ୍ୟାକୁମାରୀ। କିଏ? କନ୍ୟାକୁମାରୀ ଏଠି ଅଛି, ହେଲା। ମୂଳ ଭୂଖଣ୍ଡରେ ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, କିନ୍ତୁ ସମ୍ପୂର୍ଣ୍ଣ ଭାରତର ଦକ୍ଷିଣତମ ସ୍ଥାନ କିଏ? ଇନ୍ଦିରା ପଏଣ୍ଟ। କ'ଣ? ଇନ୍ଦିରା ପଏଣ୍ଟ, ଯେଉଁଟାକି ଗ୍ରେଟ୍ ନିକୋବର ବା ବୃହତ ନିକୋବର ନିକଟରେ ଅଛି, ହେଲା। ଭାରତର ଅବସ୍ଥିତି ଦେଖିବା। ଭାରତର ଉତ୍ତରରେ ଆମର ଜାମ୍ମୁ କାଶ୍ମୀର ଅଛି, ହେଲା। ଉତ୍ତରରେ ଜାମ୍ମୁ କାଶ୍ମୀର ଅଛି ଏବଂ ଦକ୍ଷିଣରେ କ'ଣ ଅଛି? ତାମିଲନାଡ଼ୁ। କ'ଣ? ତାମିଲନାଡ଼ୁ ଏଠି, ହଁ, ତାମିଲନାଡ଼ୁ ଅଛି, ହେଲା। ଆଉ ସେହିପରି ପୂର୍ବରେ ଆମର ଅଛି ଅରୁଣାଚଳ ପ୍ରଦେଶ। ଏଠି ପୂର୍ବରେ ଆମର ଅରୁଣାଚଳ ପ୍ରଦେଶ ଅଛି। ପଶ୍ଚିମରେ ଅଛି ଗୁଜୁରାଟ। କ'ଣ ଅଛି? ପଶ୍ଚିମରେ ଅଛି ଗୁଜୁରାଟ, ହେଲା। ଆଉ କାଶ୍ମୀର ଠାରୁ କନ୍ୟାକୁମାରୀ, ଏପଟେ କାଶ୍ମୀର ହେଲା, ଏଠି କନ୍ୟାକୁମାରୀ ହେଲା। କାଶ୍ମୀର ଠାରୁ କନ୍ୟାକୁମାରୀ ଆମର ଭାରତର ଉତ୍ତର ଦକ୍ଷିଣ ଦୂରତା ହେଉଛି 3214। ଏଇ ଉତ୍ତରରୁ ଏ ଦକ୍ଷିଣ ଏତକ ଜାଗା ହେଉଛି ଆମର କ'ଣ 3214 କିଲୋମିଟର, ହେଲା, ଦୀର୍ଘତା। ଏବଂ ଅରୁଣାଚଳ, ଏଠୁ ଅରୁଣାଚଳରୁ ଏଠି ଗୁଜୁରାଟ ଏ ପର୍ଯ୍ୟନ୍ତର ଦୂରତା ହେଉଛି 2933। କେତେ? 2933 କିଲୋମିଟର। ଆମ ଦେଶର ପୂର୍ବ ଏବଂ ପଶ୍ଚିମ ପ୍ରାନ୍ତରେ ଦ୍ରାଘିମାଗତ ଦୂରତା ପ୍ରାୟ 29 ଡିଗ୍ରୀରୁ ଅଧିକ। ପୂର୍ବ ଏବଂ ପଶ୍ଚିମରେ କେତେ? 98ରୁ 97, 29 ଡିଗ୍ରୀ, 98 ଫେଣାଣ 68 ଡିଗ୍ରୀ। ଏଠି ଅଛି 68 ଡିଗ୍ରୀ, ଏଇଟା ହେଲା 97 ଡିଗ୍ରୀ 25 ମିନିଟ୍। ତେଣୁ ପାଖାପାଖି ଧର କେତେ 29 ଡିଗ୍ରୀର ପାର୍ଥକ୍ୟ ରହୁଛି, ହେଲା। ଏବଂ ତେଣୁ ପୂର୍ବ ପଶ୍ଚିମ ପ୍ରାନ୍ତର ସମୟରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ପାର୍ଥକ୍ୟ ରହେ। ତେଣୁ ପୂର୍ବ ପଶ୍ଚିମ କେତେ ପାର୍ଥକ୍ୟ ରହେ ନା 2 ଘଣ୍ଟା ପାର୍ଥକ୍ୟ ରହେ। କାହିଁକି? ତମକୁ ପଢ଼େଇଥିଲି ମୁଁ, ପ୍ରତି 1 ଡିଗ୍ରୀ ଦ୍ରାଘିମାରେ 4 ମିନିଟ୍ର ପାର୍ଥକ୍ୟ। କେତେ? 4 ମିନିଟ୍ର ପାର୍ଥକ୍ୟ ରହିବ। 1 ଡିଗ୍ରୀ ଦ୍ରାଘିମା ସମାନ 4 ମିନିଟ୍। ତାମାନେ ମନେକର 30 ମିନିଟ୍ ଧର, 29 ମିନିଟ୍, ତା 30 ମିନିଟ୍ କରିଦେବା। 30 ମିନିଟ୍ ମାନେ କେତେ? 30 ଚଉକ କେତେ? 120। 120 ମିନିଟ୍। 120 ମିନିଟ୍ ମାନେ କେତେ? 60 ମିନିଟ୍ରେ 1 ଘଣ୍ଟା। 120 ମିନିଟ୍ରେ କେତେ ହେବ? 2 ଘଣ୍ଟା ହେବ। 60 ଗୁଣନ 2, 60 ଗୁଣନ 2। ତେଣୁ ଆମର 2 ଘଣ୍ଟାର ପାର୍ଥକ୍ୟରେ, ବୁଝିପାରୁଛ ନା ନାଇଁ? ହେଲା। ଏଥିପାଇଁ ଅରୁଣାଚଳ ପ୍ରଦେଶର ଗୁଜୁରାଟରେ ତୁଳନାରେ ଆମର ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ତୁଳନାରେ କ'ଣ ଆଗୁଆ ସୂର୍ଯ୍ୟୋଦୟ। ଏଠି 2 ଘଣ୍ଟା ଆଗରୁ ସୂର୍ଯ୍ୟୋଦୟ ହୁଏ। କେଉଁଠି? ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ଏଠି ଆମର ବିଳମ୍ବରେ ହୁଏ। କେଉଁଠି? ଗୁଜୁରାଟରେ। ହେଲା। ଆଲାହାବାଦ ନିକଟରେ। କିନ୍ତୁ ଆମର ଏଇ ଯେଉଁ ସମୟ ପାର୍ଥକ୍ୟଟା ଆମେ କ'ଣ ଘଣ୍ଟାରେ ଜାଣିପାରୁଛେ? ନାଇଁ। ଏ ସମୟ ପାର୍ଥକ୍ୟକୁ ଆମେ କ'ଣ କହୁଛେ ନା ଆମର ଯେଉଁ ମୂଳ ଦ୍ରାଘିମା, ଆମେ ଭାରତର ଗୋଟେ ମୂଳ ଦ୍ରାଘିମା ନେଇଛେ। କେଉଁଟା? 82 ଡିଗ୍ରୀ ଅଧେ। ଏଇଟା କେତେ ଦେଖ, 80, ଏଇଟା 84 ଡିଗ୍ରୀ ହେଲା। ତେଣୁ ଏଇ ଯେଉଁ 82, ୟା ମଝିରେ 82 ଡିଗ୍ରୀ ଅଧେ ଏଇ ଯେଉଁ ଦ୍ରାଘିମାଟା ଯାଇଛି ଆଲାହାବାଦ ସହର ପାଖାପାଖି, ଏଇ ଆଲାହାବାଦ, ଉତ୍ତରପ୍ରଦେଶର ଆଲାହାବାଦ ଏଇଠି ହେଲା। ଏ ଯେଉଁ ଆଲାହାବାଦ ସହର ପାଖ ଦେଇ ଯାଇଛି, ଏଇଟାକୁ ଆମେ ମୂଳ ଦ୍ରାଘିମା, ଆମ ଭାରତର ମୂଳ ଦ୍ରାଘିମା ନେଇଛେ। ହେଲା। ତେଣୁ ଏଠାରେ ଯାହା ସମୟ ହେବ, ସେ ସମୟଟାକୁ ସମ୍ପୂର୍ଣ୍ଣ ଭାରତ ସେତିକି ସମୟ ହେଇଛି ବୋଲି କୁହାଯିବ। ହେଲା। ମାନେ ଭାରତର 82 ଡିଗ୍ରୀ ଅଧେ ଦ୍ରାଘିମା ଉପରେ ବା ଆଲାହାବାଦ ସହର ଧର ଯେଉଁ ସମୟ ଘଣ୍ଟାରେ ଯେତିକିଟା ବାଜିବ, ସେଠି ସେଇ ସମୟଟା ଭାରତର ସମ୍ପୂର୍ଣ୍ଣ ସମୟ ବୋଲି ଭାରତ ସବୁ ଲୋକ ଧରିକି ନେବେ। ହେଲା। ସେଇଠାର ସ୍ଥାନୀୟ ସମୟକୁ ଭାରତର ପ୍ରମାଣ ସମୟ ଧରାହେବ। କ'ଣ ଦେଖ, ଭାରତ ପ୍ରମାଣ ସମୟ ବୋଲି ଧରିବା। ହେଲା। ନହେଲେ କ'ଣ ହେବ ନା ବିଭିନ୍ନ ସ୍ଥାନର ଆମର ଯେହେତୁ ଉତ୍ତର ପଶ୍ଚିମ ର ପାର୍ଥକ୍ୟ ବହୁତ, ଉତ୍ତର ପଶ୍ଚିମ ଦ୍ରାଘିମାରେ ପାର୍ଥକ୍ୟ ପାଖାପାଖି 30 ଡିଗ୍ରୀ, 29 ଡିଗ୍ରୀ, 30 ଡିଗ୍ରୀର। ତେଣୁ ଆମର ସମୟ ବ୍ୟବଧାନ 2 ଘଣ୍ଟାର ପାର୍ଥକ୍ୟ ହେଇଯିବ। ତେଣୁ କ'ଣ ହେବ, ଉତ୍ତରପ୍ରଦେଶ ଜଣେ ଯଦି ଅରୁଣାଚଳ ପ୍ରଦେଶରେ ଜଣଙ୍କ ସକାଳ 6ଟା ହେଇଥିବ, ସେ ତା ସାଙ୍ଗ ଯଦି ଗୁଜୁରାଟରେ ଅଛି, ତାକୁ ଯଦି ଫୋନ୍ ପଚାରିବା କେତେଟା ହେଇଛି କିରେ, ନା ମୋର କେତେ ହେଇଛି, ତୋର ନା 6ଟା ହେଇଯିବ, ନା ମୋର 6ଟା କ'ଣ, ମୋର 4ଟା ହେଇଯିବ। 2 ଘଣ୍ଟା ପାଖାପାଖି ପାର୍ଥକ୍ୟ ରହିବ, ନୁହେଁ କି? ଭୁଲ ହେବ, ଗାଡ଼ି ମଟର, ଟ୍ରେନ୍ ମଟର, ରେଳଗାଡ଼ି, ଉଡ଼ାଜାହାଜ ଗଲାବେଳକୁ ଅସୁବିଧା ହେବ। ହେଲା। ସେଥିପାଇଁ ଆମର ମୂଳ ଦ୍ରାଘିମା କେଉଁଟା? ଆମର 82 ଡିଗ୍ରୀ ଅଧେ ମୂଳ ଦ୍ରାଘିମାକୁ ଆମର ଭାରତର ପ୍ରମାଣ ସମୟ ବୋଲି ଧରାଯାଇଛି। ହେଲା। ସେଠି ଭାରତ ଭଳି ବିଶାଳ ଦେଶରେ ଉଭୟ ପ୍ରାକୃତିକ ଏବଂ ସାଂସ୍କୃତିକ ବିବିଧତା ରହେ। ବଡ଼ ଦେଶଟା, ତେଣୁ ପ୍ରାକୃତିକ ଭାବରେ ଆମର କେଉଁଠି ପାହାଡ଼ ଅଛି, କେଉଁଠି ପର୍ବତ, କେଉଁଠି ମାଳଭୂମି, କେଉଁଠି ସମତଳ ଭୂମି, କେଉଁଠି ମରୁଭୂମି ନା ଜଙ୍ଗଲ ଅଛି। ତେଣୁ ଉତ୍ତରରେ ହିମାଳୟ ପର୍ବତମାଳା ବୃହତ ପଶ୍ଚିମସ୍ଥ ମାଳ ମରୁଭୂମି ଆମେ ପଢ଼ିଛେ, ଥର ମରୁଭୂମି ଯେଉଁଟା। ଉତ୍ତରସ୍ଥ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଆମେ ପଢ଼ିଛେ। ହେଲା। ତାପରେ ଆଉ ଗୋଟେ ଅସମାନ ମାଳ ଅଞ୍ଚଳ ଭାରତରେ ଅଛି। ଜଳବାୟୁର ପାର୍ଥକ୍ୟ ଅଛି, କେଉଁଠି ଗରମ ହୁଏ, କେଉଁଠି ଶୀତ ହୁଏ, କେଉଁଠି ବରଫ ପଡ଼େ, ନୁହଁ? ତେଣୁ ପାର୍ଥକ୍ୟ ଅଛି। ତାପରେ ଲୋକମାନଙ୍କର କଥାବାର୍ତ୍ତା, ଚାଲିଚଳନ, ଆମେ କିଏ ଓଡ଼ିଆ କହେ, କିଏ ହିନ୍ଦୀ କହେ, କିଏ ବେଙ୍ଗଲୀ କହେ ନା। ଆମ ଚାଲିଚଳନ, କିଏ କେଉଁ ପର୍ବ ପାଳନ କରେ, କାହାର ସମସ୍ତଙ୍କ ପାର୍ଥକ୍ୟ ନା କି? ରଙ୍ଗରେ ପାର୍ଥକ୍ୟ, ଚଳନରେ ପାର୍ଥକ୍ୟ, ଖାଦ୍ୟରେ ପାର୍ଥକ୍ୟ। ଆମେ ପଖାଳ ଭାତ ଟିକେ ପ୍ରିୟ ହେଲା, ଅନ୍ୟମାନେ ରୁଟି ପ୍ରିୟ ନା। ଆମର ସବୁ ଭାଷାର ଚାଲିଚଳନ ପାର୍ଥକ୍ୟ, ଆମ ପର୍ବପର୍ବାଣୀ ବି ଅଲଗା। ଆମ ରଜ ପର୍ବ କେଉଁଠି ନାହିଁ, ନୁହଁ କି? ତ ତାଙ୍କର ବି କିଛି ପର୍ବ ଅଛି, ଯେଉଁଟାକି ବିହାର ଛଟ ପର୍ବ, ତେଣୁ ବିହାର ଛଡ଼ା ଆଉ କେଉଁଠି ନାହିଁ। ତେଣୁ ଏଇ ଟାଇପ୍ର ହେଲା। ଗୁଜୁରାଟରେ ଗରବା ତାଙ୍କର, ଏଠି ବୈଶାଖୀ ପଞ୍ଜାବରେ। ତେଣୁ ତାଙ୍କ ପର୍ବପର୍ବାଣୀ ବି ଭାରି ପାର୍ଥକ୍ୟ, ନୁହଁ କି? ତେଣୁ ପାର୍ଥକ୍ୟ ରହୁଛି। ତେଣୁ ଆମ ଦେଶ ଭାରି ବିଭିନ୍ନତାରେ, ଏସବୁ ବିଭିନ୍ନତା, ତା ଭିତରେ ବି ଆମେ ସମସ୍ତେ ଭାରତୀୟ। ଆମ ଭିତରେ ବିଶେଷତା ଏଇଟା ଆମର ଯେ ବିଭିନ୍ନତା, ଏତେ ବିଭିନ୍ନତା ଭିତରେ ବି ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରୁ ଏବଂ ପରିଚୟ ବି ଦେଉ। ହେଲା। ଆଉ ତେଣୁ ଆମକୁ ଏଇଟା ପରେ ମହାନ ଜାତି ବା ଆମେ ପୁରା ଭାରତୀୟ ଭାବରେ ବର୍ଷ ବର୍ଷ ବାନ୍ଧି ହେଇକି ସେଇଥିପାଇଁ ରହିଛେ, ନୁହଁ କି? 2011 ମସିହାରେ ଭାରତ ଜନସଂଖ୍ୟା 121 କୋଟିରେ ପହଞ୍ଚିଛି। ଏବେ ପାଖାପାଖି 142 କୋଟି, 43 କୋଟି, କେମିତି ହେଇଯିବ, 40-45 କୋଟି ପାଖାପାଖି ହେଇଯିବଣି। ହେଲା। ଆଉ ଚୀନ ପଛକୁ ଭାରତ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଏବେ ସେ ତ ତମ ବହି ଲେଖା ହେଲା ବେଳେ ସେୟା ଥିଲା। ବର୍ତ୍ତମାନ ଆମ ଭାରତ ପ୍ରଥମ, ଜନସଂଖ୍ୟାରେ ପ୍ରଥମ। କ'ଣ? ଜନସଂଖ୍ୟାରେ ପ୍ରଥମ। ତମ ବହି ଲେଖା ହେଲା ବେଳେ ଦ୍ୱିତୀୟ ଥିଲା ଚୀନ ପଛକୁ। ଏବେ କିନ୍ତୁ ଭାରତ କ'ଣ ଜନସଂଖ୍ୟାରେ ପ୍ରଥମ। ହେଲା। ଏତିକି ରଖିବା। ହଁ।